ଆମେରିକାର ଆକ୍ରମଣ ପରେ ଭାରତୀୟ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କୌଣସି କାମ ନଥିଲେ ଭେନେଜୁଏଲା ନ ଯିବାକୁ ପରାମର୍ଶ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଯେଉଁମାନେ ଭେନେଜୁଏଲାରେ ଅଛନ୍ତି, ସେମାନଙ୍କ ସତର୍କ ରହିବାକୁ ମଧ୍ୟ ଭାରତ ପରାମର୍ଶ ଜାରି କରିଛି। ସେଠାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଭାରତର ଦୂତାବାସ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଏଥିପାଇଁ ଉଭୟ ହ୍ୱାଟ୍ସଆପ୍ ଏବଂ ଯୋଗାଯୋଗ ନମ୍ବର ଜାରି କରିଛି ଭାରତ। ତେବେ ବିଶ୍ୱ ଇତିହାସରେ ଯଦି ଦେଖିବା, ପ୍ରଥମ ଥର ପାଇଁ କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆକ୍ରମଣ ହୋଇଛି ଏବଂ ଆମେରିକାର ଏଭଳି ଘଟଣା ଆକ୍ରମଣକୁ ନେଇକି ଚାରିଆଡ଼ୁ ମଧ୍ୟ ନିନ୍ଦା କରାଯାଉଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ କମଳାକାନ୍ତ ଦାସ ରହିଛନ୍ତି, ବୈଦେଶିକ ବିଶେଷଜ୍ଞ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମେରିକାର ଏଭଳି କାର୍ଯ୍ୟକଳାପକୁ ବିଶ୍ୱ ସାରା ନିନ୍ଦା କରାଯାଉଛି, କିନ୍ତୁ ବିଶ୍ୱ ଇତିହାସରେ ଏହା ଗୋଟିଏ ପ୍ରଥମ ଘଟଣା।
ଆଜ୍ଞା, ଧନ୍ୟବାଦ। ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ଘଟଣା ଏବଂ ଏଭଳି ଭାବରେ ଟ୍ରମ୍ପ ଆକ୍ରମଣ କରିବେ ଅତର୍କିତ ଭାବରେ, ଏଭଳି ଭାବରେ କୌଣସି ଲୋକ ଆଶା କରିନଥିଲେ। କାରଣ ଭେନେଜୁଏଲା ସହିତ ତାଙ୍କର କଥାବାର୍ତ୍ତା ଚାଲିଥିଲା, ନେଗୋସିଏସନ ଚାଲିଥିଲା ଏବଂ ଆଶା କରାଯାଉଥିଲା ଯେ ଭେନେଜୁଏଲା ଆମେରିକା କୌଣସି ଏକ ମଧ୍ୟମ ମାର୍ଗରେ ପହଞ୍ଚିବେ ଏବଂ ଯାହାଦ୍ୱାରା କି ଏଭଳି କୌଣସି ଆକ୍ରମଣ ବା କୌଣସି ଏଭଳି ଭାବରେ ଯୁଦ୍ଧର କୌଣସି ଭାବରେ କିଛି ଆଶଙ୍କା ନଥିଲା। କିନ୍ତୁ ଯେତେବେଳେ ଭେନେଜୁଏଲାର ଡ୍ରଗ କାରବାର ଉପରେ ଆକ୍ଷେପ କରି ତାଙ୍କର ବୋଟ ଉପରେ ଆକ୍ରମଣ କରାହେଇଥିଲା, ତା ଦ୍ୱାରା ଜଣାପଡୁଥିଲା ଯେ ହୁଏତ କିଛି ନା କିଛି ଆହୁରି ଅଘଟଣ ଘଟିପାରେ। ତେଣୁ ଯାହା ଘଟଣା ଘଟିଛି ଗତକାଲି, ତା ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରଶ୍ନ ଉଠେଇଛି ଆମେରିକା ସରକାରର ନୀତି ନିୟମ ଏବଂ କୂଟନୈତିକ ବ୍ୟବହାର ଉପରେ। କିନ୍ତୁ ଏହା ବର୍ତ୍ତମାନ ଆଉ ଗୋଟିଏ କଥା ଯେ ତାଙ୍କୁ କ୍ୟାପଚର କରିବା, ତାଙ୍କୁ ଆମେରିକା ନେଇଯିବା, ଆମେରିକାର କୋର୍ଟରେ ତାଙ୍କୁ ଟ୍ରାଏ କରିବା ଏବଂ ଦେଶକୁ ଚଳେଇବା ଆମେରିକା କହିବା, ଏହା କିଭଳି ଭାବରେ ଆନ୍ତର୍ଜାତୀୟ ଆଇନ ଦ୍ୱାରା ସହମତ।
ଭେନେଜୁଏଲା ଗୋଟିଏ ସ୍ୱାଧୀନ ରାଷ୍ଟ୍ର। ଯଦି ଦେଖିବା, ଭେନେଜୁଏଲା ସ୍ୱାଧୀନ ରାଷ୍ଟ୍ର ଏବଂ ଯଦି ଯେଉଁଭଳି ଭାବରେ କ୍ୟାପଚର କରିବା କଥା, ଯେଉଁ କଥା ଆପଣ କହୁଥିଲେ, ତ ହଠାତ୍ ଆମେରିକାର ଏଭଳି ଆକ୍ରମଣାତ୍ମକ ଢଙ୍ଗିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଉଦ୍ଦେଶ୍ୟ ଥାଇପାରେ ଆମେରିକାର ଏହା ପଛରେ?
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ରହିଛି। ସେ ଉଦ୍ଦେଶ୍ୟ ହଉଛି ପ୍ରଥମ କଥା ଯେ ଭେନେଜୁଏଲାର ଯେଉଁ ଆମେରିକା ବିରୋଧୀ ସରକାର ଅଛି, ତାହାର ଭଏସକୁ ଚୁପ୍ କରିବା ଗୋଟିଏ କାରଣ। ଦ୍ୱିତୀୟ କଥା ହଉଛି ମଦୁରୋ ବହୁତ ଦିନ ଧରି ଆମେରିକା ସହ ସାଥୀ ନ ହୋଇ ଚାଇନା, ରଷିଆ, ଇରାନ ସହିତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଆମେରିକା ତାକୁ ଗୋଟେ ଶତ୍ରୁ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତା କରିବା କଥା କୁହାଯାଉଛି। ହେଲା ଦୁଇ ନମ୍ବର। ତିନି ନମ୍ବର ହଉଛି ନାର୍କୋ ଟେରୋରିଷ୍ଟ ଭାବରେ ଟ୍ରମ୍ପ କ୍ୱେଶ୍ଚିନ୍ କରିଛନ୍ତି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଏବଂ ତାହା ଦ୍ୱାରା କହିଛନ୍ତି ଯେ ଆମେରିକାର ଯେଉଁ ଯେଉଁ ରାଜ୍ୟମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାକୁ ଭେନେଜୁଏଲା ବନ୍ଦ କରିବା ଦରକାର। ତେଣୁ ଇଏ ଯୋଉ ଦୁଇ ତିନୋଟି କାରଣ, ମେଜର କାରଣ ରହିଲା, ତାହା ଯୋଗୁଁ ଟ୍ରମ୍ପ ଆମେରିକାର ସେନାକୁ ଅଧିକାର ଦେଇଥିଲେ ବା ତାକୁ ଆପ୍ରୁଭାଲ ଦେଇଥିଲେ ଯେ ଆକ୍ରମଣ କରାଯାଉ ଏବଂ ତା ଭିତରେ ବହୁତ କମ ଆକ୍ରମଣ କରାଯାଉ, ଯାହାକି କମ କ୍ଷତି ହବ ଜନମନରେ ଏବଂ ବହୁତ କମ ଲୋକ ଆହତ ହେବେ। ତା ଭିତରେ ଆମେରିକାର ଯୋଉ ଗୋଇନ୍ଦା ସଂସ୍ଥା CIA ଅଛି, ତାହା ମଧ୍ୟ ପ୍ଲାନ କରିକି ମଡୁରୋଙ୍କୁ ଧରିଥିଲା ଏବଂ ତାକୁ କ୍ୟାପଚର କରି ଆମେରିକାର ଡେଲ୍ଟା ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେରିକାରେ ଏବେ ସେ ମଡୁରୋ ଏବଂ ତାଙ୍କର ୱାଇଫ ଅଛନ୍ତି। ଏହା ବର୍ତ୍ତମାନ ଦେଖିବାର ଅଛି ଯେ ଇଏ ତ ଗୋଟେ ହେଲା ଘଟଣା, କାହିଁକି ହେଲା, କଣ ପାଇଁ ହେଲା, ବର୍ତ୍ତମାନ ଦେଖିବାର ଅଛି
ଯେ ଗୋଟିଏ ଜିନିଷ ଏଠି ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଅର୍ଥାତ୍ ଯିଏ ଆମେରିକାର ଶତ୍ରୁ ରାଷ୍ଟ୍ର, ସେମାନେ ଏମିତି କ୍ୟାପଚର କରିବେ ବା ଏଭଳି ଆକ୍ରମଣ କରିବେ, ରାଷ୍ଟ୍ର ମୁଖ୍ୟଙ୍କୁ ନେଇଯିବେ, ତ ଗୋଟେ ମନମାନି କଲା ଭଳିଆ ଲାଗୁନି ଆମେରିକା?
ନିଶ୍ଚିତ ଭାବରେ ମନମାନି କଲା ଭଳିଆ ଲାଗୁଛି। କିନ୍ତୁ ଆମେରିକା କହିବା କଥା ଯେ ଆମର ଶତ୍ରୁ ରାଷ୍ଟ୍ର ଉପରେ ଆମର ଆକ୍ରମଣ କରିବାର ଅଧିକାର ଅଛି। ସେ 9/11 ଯେତେବେଳେ ହେଇଥିଲା ଆକ୍ରମଣ, ଓସାମା ବିନ୍ ଲାଡେନ, ଅଲକାଇଦା ଉପରେ ଆକ୍ରମଣ କରିବା ହଉ, ଆଫଗାନିସ୍ତାନରେ ଇଣ୍ଟରଭେନସନ ହଉ ବା ଇରାକରେ ମଧ୍ୟ ଯାଇକି ଆକ୍ରମଣ କରାଯାଇଥିଲା, ସଦାମ ହୁସେନକୁ ଗାଦିଚ୍ୟୁତ କରିବା ହେଉ, ତେଣୁ ସବୁ କାର୍ଯ୍ୟ ଆମେରିକା ଜଷ୍ଟିଫାଏ କରିଥିଲା ଏବଂ କହିଥିଲା ଏହା ଉଚିତ ବୋଲି। କିନ୍ତୁ ବର୍ତ୍ତମାନ ତାର ଔଚିତ୍ୟତା କିଭଳି ଏବଂ ଗୋଟିଏ
ସେଇଟା ଗୋଟେ ଆତଙ୍କବାଦ ବିରୋଧରେ ଲଢେଇ ଥିଲା, ଯେହେତୁ ସେମାନେ ଆମେରିକାରେ ଆକ୍ରମଣ କରିଥିଲେ, ଆତଙ୍କୀ ମାନେ ଗୋଟେ ପ୍ରକାର ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକଳାପ କରୁଥିଲେ, ସେଥିରେ ଆମେରିକାର ହସ୍ତକ୍ଷେପକୁ ବିଶ୍ୱ ସାରା ମଧ୍ୟ ଏତେଟା ନିନ୍ଦା କରାଯାଇ ନଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଦେଖିବା, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଉଠାଇ ନେଇଛନ୍ତି ଏବଂ ନିଶା କାରବାର ଗୋଟେ ଏତେ ବଡ଼ ମାନେ ସମସ୍ୟା ନୁହଁ ବା ଏତେ ବଡ଼ ପ୍ରସଙ୍ଗ ନୁହଁ, ହୁଏତ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା, ଚେତାବନୀ ଦିଆଯାଇ ପାରିଥାନ୍ତା, କିନ୍ତୁ ଏଭଳି ଗୋଟିଏ ଆକ୍ସନ ନେବା ପଛରେ କ'ଣ ରହୁଛି, ଟ୍ରମ୍ପଙ୍କର ମୁଡ୍ ଉଦ୍ଦେଶ୍ୟ କ'ଣ ରହୁଛି, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି।
ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି। ତାହା ପୁଟିନ ପ୍ରଶ୍ନ କରନ୍ତୁ, ରଷିଆର ରାଷ୍ଟ୍ରପତି, ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ କରନ୍ତୁ କିମ୍ବା ଇରାନ କରନ୍ତୁ, ସମସ୍ତେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ କରିବା ସହିତ ବର୍ତ୍ତମାନ ଉତ୍ତର କଣ ଆମେରିକା ଦଉଛି ତାକୁ ଦେଖିବା ବାକି ଅଛି। ଉତ୍ତର ହଉଛି ଆମେରିକାର ଯେ ଆମ ଦେଶ ବିରୁଦ୍ଧରେ କୌଣସି ଲୋକ ରାଜନୈତିକ, କୂଟନୈତିକ, ଅର୍ଥନୈତିକ ଯଦି ଷଡଯନ୍ତ୍ର କରୁଛି, ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ ପରାସ୍ତ କରିବୁ। ଆଉ ପରାସ୍ତ କରିବା ମାଧ୍ୟମରେ ଯଦି ଯୁଦ୍ଧ ହୁଏ, ତାହା ମଧ୍ୟ କରିବାକୁ ଆମେ ରେଡି ଅଛୁ। ବର୍ତ୍ତମାନ ଆମେରିକା ଯେଉଁ କାର୍ଯ୍ୟ କରିଛି ତାକୁ ବିଶ୍ୱ ସ୍ତରରେ ଅନୈତିକ, ଇଲିଗାଲ ବୋଲି କୁହାଯିବ ଏବଂ ଏ ଜିନିଷ କୁହାଯିବା ସତ୍ତ୍ୱେ ଆମେରିକା ତାହା କରିଛି ଏବଂ ଆମେରିକା ତାର ବଳ ପ୍ରୟୋଗ କରିଛି। ଯୋଉ ବଳ ପ୍ରୟୋଗ କରି ସେ ଇରାନ ଉପରେ ମଧ୍ୟ ନିକଟ ଅତୀତରେ ଆକ୍ରମଣ କରିଥିଲେ ଇସ୍ରାଏଲ ସହିତ ମିଶିକିରି।
ଆମେରିକା ବଳ ପ୍ରୟୋଗ କରିଛି, ଶକ୍ତି ପ୍ରଦର୍ଶନ କରୁଛି ଯେ ସେମାନେ ହେଉଛନ୍ତି ସବୁଠୁ ବଡ଼, ସେମାନେ ସୁପିରିୟର, ସେ ଜିନିଷ ସେମାନେ ଦେଖେଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଟ୍ରମ୍ପ ସରକାର ଯାହା ଦେଖିବାକୁ ମିଳିଛି, ଯାହାର ଉଦାହରଣ ମଧ୍ୟ ଭେନେଜୁଏଲାରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଇକି ଆଲୋଚନା କରିଥିବାରୁ।